ଓ ବୟ, ଏଗେନ୍ ସେଇ ରୁମାଲ ଉଠେଇବା, ମୋ ପାଖକୁ ଆସିବା ଆଉ ମୋ ପାଖକୁ ଆସିକି ମୋତେ ଇମ୍ପ୍ରେସ୍ କରିବ। ଦୁନିଆର ପ୍ରଥମ ପୁଅ ଯିଏ ମୋତେ ନ ଦେଖିକି ଇଗ୍ନୋର ମାରିକି ଚାଲିଗଲା। ଯଦି ଥରେ ମୋତେ ଖାଲି ସେ ଦେଖିଦେଇଥାନ୍ତା ନା, ତା ନଜର ମୋ ଉପରୁ ହଟିଥାନ୍ତା, ନା ତା ପାଦ ଆଗକୁ ବଢ଼ିଥାନ୍ତା।
ମିଠା କଥା କହିବା ପାଇଁ ବେକରେ ଏତେ ଦାମୀ ହାର ପକେଇବା ଦରକାର ନାହିଁ ରାଘବ ବାବୁ। ସଂସ୍କାର ଥିବା ଦରକାର। ଆଉ ମୁଁ ମୋ ପରିବାରକୁ ନେଇ ଗର୍ବିତ ଯେ ମୋ ବାପା ମା ମୋତେ ଏତେ ଭଲ ସଂସ୍କାର ଶିଖେଇଛନ୍ତି।
ତରୁଣ, ଆଣିଲୁ?
ହଁ ରାଜ, ଏଇଟା ବହୁତ କଷ୍ଟରେ ମିଳିଛି। ଡାଟା କଲେକ୍ସନ୍ କରିବା ସମୟରେ ଭାଇଙ୍କୁ ହଜାରେ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। କାହା ପାଇଁ ନେଉଛୁ, କ'ଣ ପାଇଁ ନେଉଛୁ, ଏମିତି ଅନେକ କିଛି।
I am sorry Tarun, ତୋ ଭାଇଙ୍କୁ ମୋ ତରଫରୁ thanks କହିଦେବୁ।
ହଁ, କିନ୍ତୁ କିଏ ଇଏ? କାହା ଡ୍ରେସ୍?
ଇଏ ମୋ ପ୍ରିୟ ମାମୁଁ, ମାନେ ରାଘବ ବାବୁଙ୍କ ଜାନ୍, ତାଙ୍କ ଆଡ୍ରେସ୍। ମୁଁ ଆସୁଛି।
ଉପହାର ବିଧି ଏବେ ସରିଲା। ଏବେ ଠିକ୍ ସନ୍ଧ୍ୟା 8:15ରେ ନିର୍ବନ୍ଧ ପାଇଁ ଶୁଭ ମୁହୂର୍ତ୍ତ ଅଛି।
Excuse me.
ମୁଁ ଯାହା ବି କରିବାକୁ ଯାଉଛି କେବଳ ତମ ଖୁସି ପାଇଁ ରାନୀ। ତମ ପାଇଁ ମୁଁ କେମିତି ଆଉ କେବେଠୁ ଏତେ ଚିନ୍ତା କଲିଣି ସେ କଥା ମୁଁ ନିଜେ ବି ଜାଣେନି। But I promise ମୁଁ ସବୁବେଳେ ତମର କେୟାର ନେବି। ସେଥିପାଇଁ ମୋତେ ତମର ଆଉ ରାଘବ ବାବୁଙ୍କର ଏ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏ ପ୍ରସ୍ତାବ ଆଜି ଏଇଠି ଭାଙ୍ଗିବ।
ରାନୀ, ମା ଡାକୁଛନ୍ତି।
ରାନୀ, ତୁ ସେ ନେକଲେସଟା ହେଭି ଲାଗୁଛି କହିକି ପିନ୍ଧିଲୁନି। ଏମିତି ଦେଖିବାକୁ ଗଲେ ରାଘବର ସେ ନେକଲେସ୍ ଥିଓରି ପୁରା ରବିଶ ଲାଗୁଛି ମୋତେ। ବଟ୍ ମୁଁ ଭାବେ ଏ ଘରର ଝିଅ ବୋହୂମାନେ ଗହଣା ଗାଣ୍ଠିରେ ସବୁବେଳେ ଲଦି ହେଇ ରହିବା ଦରକାର। ଏ ଘରର ସମ୍ମାନ, ଝିଅ ବୋହୂମାନଙ୍କର ସୌନ୍ଦର୍ଯ୍ୟ ଦୁଇଟା ଯାକ ଏ ଖାନଦାନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆଜି ଭଳି ଦିନରେ ମୁଁ ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି। ବିଭୁ, ନେଇକି ଆସ। ଖୋଲିକି ଦେଖ।
ଇଏ ହେଉଛି ଅଣ୍ଟା ବିଛା।
Thank you.
Good. ଆକୁ ତୁ ଏବେ ପିନ୍ଧିନେ, ପିନ୍ଧିକି ଜଲ୍ଦି ଆସ।
ୟାର, ଇଏ କେତେ ଭଲ। ମୁଁ ଯେତେବେଳେ ୟାଙ୍କର ବୋହୂ ହେବି, ସେ ମୋର କେତେ କେୟାର ନେବେ। ଏମିତି ହୁଅନ୍ତା କି ମୁଁ ଯୋଉଠି ଯୋଉଠି ପାଦ ରଖିଲେ ସମସ୍ତଙ୍କ ନଜର ମୋରି ଉପରକୁ ଚାଲି ଆସନ୍ତା। ଯୋଉଠିକି ଯୋଉଠିକି ଯାଆନ୍ତି, ଲୋକଙ୍କ ଛାତିର ସ୍ପନ୍ଦନ ଥମ୍ କରି ରହିଯାଆନ୍ତା, ନିଶ୍ୱାସ ମୁହୂର୍ତ୍ତକ ପାଇଁ ଅଟକି ଯାଆନ୍ତା।
ତୁ ପାଗିଳି ହେଇଗଲୁ ପିହୁ, ଏସବୁ ରିଅଲ ଲାଇଫରେ କେବେ ବି ହୁଏନି।
ଦିଦି ଚାଲ, ଆଣ୍ଟି ଯୋଉଟା ଦେଇଛନ୍ତି ମୁଁ ସେଟା ପିନ୍ଧେଇ ଦେବି, ନହେଲେ ସେ ବେକାରଟାରେ ତୋ ଉପରେ ରାଗିବେ, କହିବେ ତତେ ଏ ଯୋଉ ଗିଫ୍ଟ ଦେଲି ତୁ ଏପର୍ଯ୍ୟନ୍ତ ପିନ୍ଧିନୁ କ'ଣ ପାଇଁ। ଚାଲ। ଓ ବୟ, ଏଗେନ୍ ସେଇ ରୁମାଲ ଉଠେଇବା, ମୋ ପାଖକୁ ଆସିବା ଆଉ ମୋ ପାଖକୁ ଆସିକି ମୋତେ ଇମ୍ପ୍ରେସ୍ କରିବ। Boys will be boys. ଦେଖ, ଇଏ ବି ଏକ୍ଜାକ୍ଟଲି ସେଇଆ ହିଁ କରିବ। I'm telling you, darling.
ରାସ୍ତାରେ ଏସବୁ କଣ୍ଟା କିଏ ପକେଇଛି? ଯଦି କାହା ଗୋଡ଼ରେ ଫୋଡ଼ି ହେଇଯାଏ ତାହେଲେ? Careless people.
Mallika, ଏ ପିଲା ତ ଚାଲିଗଲା।
ହଁ, ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିବା ତ ଦୂରର କଥା, କିନ୍ତୁ ସେ ରୁମାଲ ଆଡ଼କୁ ଟିକେ ଆଡ଼ ଆଖିରେ ବି ଚାହିଁଲାନି।
Strange. I like it.
ଦୁନିଆର ପ୍ରଥମ ପୁଅ ଯିଏ ମୋତେ ନ ଦେଖିକି ଇଗ୍ନୋର ମାରିକି ଚାଲିଗଲା। By the way, who is he man? ଯିଏ ବି ହେଇଥାଉ ନା କାହିଁକି, ବହୁତ ହି ଅନଲକି। ଯଦି ଥରେ ମୋତେ ଖାଲି ସେ ଦେଖିଦେଇଥାନ୍ତା ନା, ନା ତା ନଜର ମୋ ଉପରୁ ହଟିଥାନ୍ତା, ନା ତା ପାଦ ଆଗକୁ ବଢ଼ିଥାନ୍ତା। Let's go, darlings.
ସିଧା କହିବି ରାଘବ ବାବୁଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ଏ କଥା ଶୁଣିଲା ପରେ ଇଏ ମୋ ସାଙ୍ଗରେ ଘରକୁ ଯିବାକୁ ତ ନିଶ୍ଚୟ ରାଜି ହେଇଯିବେ। ବାସ୍, ଘରେ ସମସ୍ତଙ୍କ ସାମ୍ନାରେ ୟାଙ୍କୁ ଆଉ ରାଘବ ବାବୁ ଦି ଜଣଙ୍କୁ ସାମ୍ନାସାମ୍ନି ଠିଆ କରି ପଚାରିବି ତମ ଦି ଜଣଙ୍କ ଭିତରେ ରିଲେସନ୍ କ'ଣ। ତାପରେ ଏମାନେ ଠିକ୍ ବାଟକୁ ଆସିବେ। ଏ କବାଟ କାହିଁ ଖୋଲୁନାହାନ୍ତି କେଜାଣି? Come on.
ଓ ମାଇ ଗଡ୍, ଦୁନିଆରେ ପୁଣି ଏମିତି ସୁନ୍ଦର ଝିଅ ଅଛନ୍ତି, ପୁରା ଗୋଟିଏ ଚାଉଳରେ ତିଆରି।
Welcome, welcome Mallika, welcome.
ନମସ୍କାର।
It's so nice of you. ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରିଥିଲୁ। ତା ଛଡ଼ା ଏଠିକି ଆସିବାରେ କିଛି ପ୍ରୋବ୍ଲେମ୍ ହେଇନି ତ?
ଆହା, ଏ ମଲ୍ଲିକା ଯୋଉଠିକି ଯାଏ ସେଠି ସବୁ ପ୍ରୋବ୍ଲେମ ଏମିତି ସଲ୍ଭ ହେଇଯାଏ।
ଓକେ ଓକେ, ତମେ ଏଇଠି ବସ, ମୁଁ ଟିକେ ଦିଦିକି ଡାକି ଆଣୁଛି।
Thank you.
ଦିଦି, ସେ ଆସିଗଲେଣି।
କିଏ?
ଯାହା କଥା ମୁଁ ତୋତେ କହୁଥିଲି, ମଲ୍ଲିକା, ମଲ୍ଲିକା ଆସିଗଲେଣି। ଚାଲ, ତୁ ଜଲ୍ଦି ଚାଲ ସେଠିକି।
ଓ, ମଲ୍ଲିକା ଆସିଗଲେଣି?
ହଁ।
ଠିକ ଅଛି, ଚାଲ।
ଚାଲ।
ଏଇଠି। ଆରେ, କବାଟଟା କିଏ ନକ୍ କରୁଛି, ଯା ତ ଦେଖିକି ଆ।
ହଁ, ମୁଁ ଦେଖୁଛି। ଆରେ ହଁ ବାବା, ଖୋଲୁଛି।
ରାନୀ, ରାନୀ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହବାର ଅଛି।
କି ଇମ୍ପୋର୍ଟାଣ୍ଟ କଥା, କ'ଣ କହ ତ?
ହଁ, ମୁଁ ଏବେ ଏବେ ତଳେ ଗୋଟେ ଝିଅକୁ ଦେଖିକି ଆସିଲି। ରାନୀ, ତୁ ବିଶ୍ୱାସ କରିପାରିବୁନି ସେ କ'ଣ ଦେଖାଯାଉଛି। ଏକଦମ ହଟ୍ ସିଏ, ଆଉ ଯେମିତି ଲାଗୁଛି ସ୍ୱର୍ଗର ଅପ୍ସରୀ। ଆଉ ଯଦି ମୁଁ ତା ଭଳି ହେଇଯିବି ନା, ତାହେଲେ କଲେଜର ସବୁ ପୁଅ ମତେ ଦେଖି ପୁରା ପାଗଳ ହେଇଯିବେ ଆଉ ଖାଲି ମୋ ପଛରେ ପଡ଼ିବେ।
ଯାହା ହଉ, ଭଲ ହବ କିନ୍ତୁ। ମାନେ ତୁ ମୋ ରାଜଙ୍କ ପିଛା ତ ଛାଡ଼ିଦବୁ ନା?
କ'ଣ କହିଲୁ ଦିଦି? ତୋ ରାଜ? ରାଜ ଭାଇ ପୁଣି ତୋର କେବେଠୁ ହେଇଗଲାଣି?
ମାନେ ମୁଁ ମୋ କହିବା କଥା, ତୁ ଚୁପ୍ କଲୁ। ମୁଁ ତ ପିହୁ ସହିତ କଥା ହଉଛି ନା।
I am serious ରାନୀ। ତଳକୁ ଯୋଉ ଝିଅ ଆସିଛି, ଯଦି ମୁଁ ତା ଭଳି ହେଇଯାଏ, I mean at least 10% ବି ଯଦି ମୁଁ ତା ଭଳିଆ ହେଇଯାଏ, ତାହେଲେ ରାଜ ସାର୍ ମୋ ପାଇଁ ପୁରା ଦିୱାନା ହେଇଯିବେ ଆଉ ଚାରିଆଡ଼େ ବୁଲିକି କହିବେ, ମୋ ପିହୁ, ମୋ ପିହୁ, ମୋ ପିହୁ।
ଏଇଟା ହିଁ ହଉଛି ତୋର ପ୍ରୋବ୍ଲେମ।
ମାନେ?
ମାନେ ତୁ ତାଙ୍କୁ ଯେମିତି ଭାବୁଛୁ ନା, ରାଜ ସେମିତି ନୁହନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦିଦି, ରାଜ ଭାଇଙ୍କୁ ଏତେ ବୁଝିଲା ଭଳି ସୁଯୋଗ ତତେ କେବେଠୁ ମିଳିଲା? ମ୍ୟାଡାମ ରାଧାରାଣୀ, ମତେ ତମ ଉପରେ ଡାଉଟ୍ ଆସୁଛି।
ମୋର ଡାଉଟ୍ ନୁହେଁ ରାକ୍ଷୀ, ପୁରାପୁରି ବିଶ୍ୱାସ ହଉଛି।
ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଗଲାଣି। ମୁଁ ଯାଉଛି ଏଠୁ।
ଆଜ୍ଞା କୁହନ୍ତୁ, କାହାକୁ ଖୋଜୁଛନ୍ତି?
ଆପଣଙ୍କ ମ୍ୟାଡ଼ାମ୍ ଘରେ ଅଛନ୍ତି? ତାଙ୍କ ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ୟେସ୍, ମୋତେ ରାଘବ ବାବୁ ପଠେଇଛନ୍ତି ଆଉ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ବି ପଠେଇଛନ୍ତି।
କିନ୍ତୁ ମ୍ୟାଡ଼ାମ୍ ତ ଏବେ ଘରେ ନାହାନ୍ତି।
ଏତେ ପରିଶ୍ରମ କରି ଏଠି ଆସି ପହଞ୍ଚିବା ପରେ ଘର ଭିତରକୁ ଯାଇ ତାଙ୍କ ସହିତ ଦେଖା ନ ହେଇ ମୁଁ ଏଠୁ କେବେ ବି ଯାଇପାରିବିନି। ପାଣି ଟିକେ ମିଳିବ?
ହଁ, ଆଣିଦେଉଛି।
ହଁ ରାନୀ, ମୁଁ ବାହାରେ ଅଛି।
ହଁ ଭାଇ, ଆପଣ ସେଇଠି ଥାଆନ୍ତୁ, ମୁଁ ଯାଇ ପହଞ୍ଚୁଛି।
ଠିକ୍ ଅଛି, ଜଲ୍ଦି ଆସ। ହାଇ ରାନୀ।
ଭାଇ, ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି ସେଇଟା ହେଲା କି?
କଥା ହେଲି, କିନ୍ତୁ ଏତେ ଟଙ୍କାର ଲୋନ୍ ହେଇପାରିବନି ବୋଲି କହିଲେ।
କାହିଁକି ହେଇପାରିବନି? ମାତ୍ର 15 ଲକ୍ଷ ଟଙ୍କାର ହିଁ ତ ଲୋନ୍। ଆଉ ଆପଣ କହୁଥିଲେ ଆପଣଙ୍କ ଭାଇ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର, ସେ କରେଇଦେବେ ବୋଲି।
ହଁ, ସେଥିପାଇଁ ତାଙ୍କୁ ମୁଁ ବହୁତ ରିକ୍ୱେଷ୍ଟ ବି କଲି, କିନ୍ତୁ ସେ କହିଲେ ଏତେ ବଡ଼ ଆମାଉଣ୍ଟ ପ୍ରପର୍ ଡକୁମେଣ୍ଟ ସେ ଦେଇପାରିବେନି, ଆଉ ଯାହା ତୁମେ ଡକୁମେଣ୍ଟ ଦେଇଥିଲ ସେତିକି ସଫିସିଏଣ୍ଟ ନୁହଁ।
ଭାଇ, ମୋତେ କିନ୍ତୁ 15 ଲକ୍ଷ ଟଙ୍କାର ଲୋନ୍ ନିହାତି ଦରକାର, ନାହିଁ ତ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବି।
ସାଇ ଭାଇଙ୍କ ପେପର ସବମିଟ୍ କରିପାରିବା, ସେଟା ପସିବୁଲ୍ ହେଇପାରିବ।
ତାଙ୍କ ପେପର୍ସରେ ହେଇଯିବ?
ହଁ, ମୋତେ ଲାଗୁଛି ହେଇଯାଇପାରେ, କାହିଁକିନା ମୁଁ ଭାଇଙ୍କ ସହିତ କଥା ହେଲା ବେଳେ ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଓ ସେଇଥିପାଇଁ ଭାବୁଛି ମେ ବି ତାଙ୍କ ପେପର ସବମିଟ୍ କଲେ ଲୋନ୍ ସାଙ୍କସନ୍ ହେଇଯାଇପାରେ।
Thank you so much Tarun ଭାଇ। ମୁଁ ତାଙ୍କ ପେପର ଆରେଞ୍ଜ କରିବା ପାଇଁ ଚେଷ୍ଟା କରୁଛି, ମୁଁ ବହୁତ ଜଲ୍ଦି ଆରେଞ୍ଜ କରିଦେବି। ଓକେ।
ଠିକ୍ ଅଛି, ତୁମେ ଟ୍ରାଏ କର, ପେପର ରେଡ଼ି ହେଇଗଲେ ମୋତେ କଲ୍ କରିବ।
ତରୁଣ ଭାଇ।
ହଁ, କୁହ।
ମୁଁ ଲୋନ୍ ପାଇଁ ଆପ୍ଲାଏ କରିଛି ବୋଲି ପ୍ଲିଜ୍ କାହା ଆଗରେ ବି କହିବେନି ଭାଇ, କାହା ଆଗରେ ବି ନୁହେଁ।
ହଁ ରାନୀ, ଏତେ ପ୍ଲିଜ୍ କହିବା ଦରକାର ନାହିଁ, ମୁଁ କାହାରି ଆଗରେ କିଛି କହିବିନି।
ରାଜଙ୍କ ସାମ୍ନାରେ ବି ନୁହେଁ।
ଠିକ୍ ଅଛି।
Thank you so much Tarun ଭାଇ, thank you so much. ମୁଁ ଏବେ ଆସୁଛି।
ଦିଦି, ଇଏ ହେଉଛନ୍ତି ମଲ୍ଲିକା, ମିନିଷ୍ଟର ଇନ୍ଦ୍ରଜିତ ଚୌଧୁରୀଙ୍କର ଏକମାତ୍ର ଅଲିଅଳି ଝିଅ। ଝିଅ ତ ନୁହେଁ, ସାର୍ଙ୍କ ପ୍ରିନ୍ସେସ୍ ମଲ୍ଲିକା। ମଲ୍ଲିକା, ଇଏ ହେଉଛନ୍ତି ମୋ ଦିଦି ଆରତି ଜୟଶଙ୍କର, ମୋର ଫିଲୋସଫର, ମୋ ଫ୍ରେଣ୍ଡ, ମୋର ସବୁ କିଛି। ଆଉ ଇଏ ତାଙ୍କ ଝିଅ ପ୍ରୀତି।
ନମସ୍କାର। I was so glad to see you. You're so beautiful.
Thank you. Me too.
Hi, Preeti.
Hello.
ଆସ, ବସ୍।
Oh, wow. What a pretty set. Royal Jewelers, right? Oh my God, auntie. What a lovely choice. ଆପଣଙ୍କ ଚଏସ୍କୁ ମାନିବାକୁ ପଡ଼ିବ।
ମାନିବାକୁ ତ ତତେ ପଡ଼ିବ ମଲ୍ଲିକା, ତୁ ତ ଏଠି ବହୁତ କମ ସମୟ ରହୁ, ତାପରେ ବି ତୁ କେମିତି ଜାଣିଲୁ ରୟାଲ ଜୁଏଲର୍ସ ସହରର ସବୁ ରୟାଲ ଫ୍ୟାମିଲି ପାଇଁ ଜୁଏଲାରୀ ଡିଜାଇନ୍ କରିଥାଏ?
ଆକ୍ଚୁଆଲି ଆଣ୍ଟି, ମୋ ମମ୍ ମୋତେ କୁହନ୍ତି।
ଆଚ୍ଛା, ସେଇଥିପାଇଁ ତୋର ଏତେ ସବୁ ଆଇଡିଆଜ ନା?
ବାଇ ଦ we, ତମ ଚଏସ୍ ବି କିଛି କମ୍ ନୁହେଁ ମଲ୍ଲିକା। ତମେ ଯାହା ସବୁ ପିନ୍ଧିଛ ସତରେ ବହୁତ ସୁନ୍ଦର ଦେଖାଯାଉଛି। It's unique and beautiful B.
Oh, really?
Yeah.
Thank you so much, Preeti.
Hi Mallika.
ଜିଜୁ, the great Jaishankar.
Oh, uncle, hello.
Hello. No, no, please be seated.
Thank you.
Welcome.
ପ୍ରଥମ ଥର ପାଇଁ ଆମ ଘରକୁ ଆସିଛୁ ତୁ ମଲ୍ଲିକା, ସୋ କିଛି ତ ଖାଇକି ଯିବାକୁ ପଡ଼ିବ।
ମୁଁ ଆଣିଦେଉଛି ମା, ଜଷ୍ଟ ଏ ମିନିଟ୍।